ବନଖଣ୍ଡ ପକ୍ଷରୁ କୋରାପୁଟ ଠାରେ ବିଶ୍ବ ପରିବେଶ ଦିବସ ପାଳିତ।
ତାକୁ ଆମେ ଡିଷ୍ଟର୍ବ କରେ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋରାପୁଟ ବନଖଣ୍ଡ ପକ୍ଷରୁ କୋରାପୁଟ ଠାରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ସମନ୍ୱୟ କେନ୍ଦ୍ର ସଭାଗୃହଠାରେ ସଚେତନତା ସଭା ଆୟୋଜନ କରାଯାଇଥିଲା। କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରସନ୍ନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବନ ବିଭାଗ ତରଫରୁ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ସେ କହିଛନ୍ତି। ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିମାନଙ୍କ ସହ ଜନସାଧାରଣ ଆଜିର ଦିନରେ ବୃକ୍ଷରୋପଣ କରିବାକୁ ସଂକଳ୍ପ ନେବାକୁ ସେ ବାର୍ତ୍ତା ଦେଇଛନ୍ତି। କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ, ଜୟପୁର ବନଖଣ୍ଡ ଅଧିକାରୀ ପ୍ରତାପ ବେହେରା,
ନଜର
ୱାର୍କିଂ ପ୍ଲାନ୍ DFO Dhanurdhar Mohapatra, DCF PK. Bhatra, ACF Shubhadarshini Mohanty ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ବାସଭବନ ଏବଂ ସେଣ୍ଟ୍ରାଲ ନର୍ସରୀଠାରେ ବୃକ୍ଷରୋପଣ କରାଯାଇଥିଲା। କୋରାପୁଟ ବନାଞ୍ଚଳ ଅଧିକାରୀ ଏସ୍.କେ. ପାହାଡ଼ ସିଂ, ବିକାଶ ପାତ୍ର, କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। Bureau report, Dhanush express.
ଆଉ ଅଛି ଆମର ଲେଖା ହେଇଛି। ତ ସେଠି ସମସ୍ତେ ଯାଇକି ଖାଲି ପାଣି ଢାଳିଲେ, ଲୋକଙ୍କୁ ଚିଟିଂ କଲେ, ଯାହାଫଳରେ ରଜା ବି ଭାବୁ।